କାନ୍ଦିଆ ପାଣି ଟିକେ ଚୁପୁଡ଼ା ହବ, ଆହୁରି ବେଷ୍ଟ ଲାଗିବ, ଖାଇବାକୁ ବି ମଜା ଲାଗିବ।
ହଁ ହଁ, ପୁରା ବାଲ୍ଟି କଷିକି ବାଲ୍ଟିରେ ଫୁଲ 10-15 କିଲୋ ଭଳିଆ କଷିକି ଏକାଥରକେ। ବିପିନ ଭାଇ, ଦେଖ, ଇଏ ନଦୀ ପାଟ ମାଛ ହେଲା।
ହଁ। ହଁ।
ପୁରା ମାଛ ପୁରା ଫ୍ରେଶ ମାଛ ଦେଖ।
ଫ୍ରେଶ ମାଛ।
ଆଉ ସବୁ ପ୍ରକାର ଚୁନା ମାଛ ତ ସବୁ ମିଶିକି ଅଛନ୍ତି ଦେଖ। ଦେଶୀ ମାଛ ଅଲଗା ପ୍ରକାର ନୁହଁ।
ଆଉ ହଁ।
ଦେଖୁନ, ଏଥିରେ ବାଲିଗେଡ଼ା, କେରାଣ୍ଡି, ଏ ଦେଖ ସିଙ୍ଗି ଦେଖ, ସବୁ ପ୍ରକାର ମାଛ ମିଶିକି ଅଛନ୍ତି।
ହଁ, କଣ୍ଟିଆ, ସବୁ ପ୍ରକାର ବାଲିଗିରି, ସବୁ ପ୍ରକାର ମାଛ, ବାର ମିଶା ମାଛ, ଦେଶୀ ମାଛ ପରା, ପାଟ ମାଛ।
ହଁ, ଖାଇବାକୁ ନଙ୍ଗା ଲାଗିବ କଷି।
ଆଉ
ଆମର ଯୋଉ ସୋରିଷ ବଟା କରିକି ଦବା, ଦେଶୀ ଟାଇପ୍ର ଯୋଉ ହୁଏ ଠୁକୁଠାକିଆ ଭଜା ଟାଇପ୍ର, ସିଏ ମାଛକୁ ପୁରା ରଡ଼ ଲାଗିବ।
ହଁ। ହଁ। କାନ୍ଦିଆ ପାଣି ଟିକେ ଚୁପୁଡ଼ା ହବ, ଆହୁରି ବେଷ୍ଟ ଲାଗିବ, ଖାଇବାକୁ ବି ମଜା ଲାଗିବ।
ହଁ ହଁ। ଆଜି ସକାଳୁ ସକାଳୁ ଆମ ଟିମ୍ ମେମ୍ବର ସହ ଆମେ ଆଜି ନଦୀ ପଠାକୁ ମାଛ ମାରି ଯାଇଥିଲୁ। ତ ଆମକୁ ବିଭିନ୍ନ ପ୍ରକାର ମାଇ ମାଛ ମିଳିଛନ୍ତି। ତ ସେଇ ମାଇ ମାଛକୁ ଆମେ ଆଣିଛୁ। ଆଜି ତାକୁ ବେସର ଆଉ କାନ୍ଧିଆ ପାଣିଟା ଦେଇକି ଚୁନା ମାଛ ବେସର ଟିକେ ପ୍ରସ୍ତୁତ କରିବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ଚୁନା ମାଛ ବେସର ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଭିଡ଼ିଓଟିକି ଦେଖୁଛନ୍ତି ସତ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ଚାଲ।
କୋଉଠି ସାଇଜ?
ଟୁକୁ, ବିପିନ ଭାଇ, ଚାଲ ମାଛଟା ଭଲ ପରିଷ୍କାର କରି ବାଛିବା।
ହଁ। ହଁ।
ମାଛ ଯେତେ ପରିଷ୍କାର ବାଛିବ ସେତେ ପିତା ଲାଗିବନି, ମାଛଟା ପୁରା ବେସରଟା ପୁରା ଚାଙ୍ଗା ଲାଗିବ।
ହଁ, ବାସ୍ ବାସ୍, ହଁ ଲାଗିବ।
ଚାଲ, ଧର ଧର
ଚାଲ ଧର।
ଧର ଧର। ମାଛଟା କିନ୍ତୁ ଚାଙ୍ଗା ମାଛ ଅଛି।
ଟାଣ ଅଛି ମାଛଟା ନା?
ଯୋଉ ବାଲିଗେଡ଼ାଟା ଦେଖିବ, ଯାହାର ଟିକେ କାତି ହଉଥିବ ତାକୁ ଟିକେ କାତି ଛଡ଼େଇ ଦେବ। ଆଉ ଏଗୁରା ତ କାତି ଛଡ଼େଇବା ଦରକାର ନାହିଁ, ଏରା ଖାଲି ସେମିତି ତାକୁ ଫୁଟା ବାହାର କରିଦିଅ, ତାକୁ ଲୁଣ ପକେଇକି ଘଷିଦେବା ଯେ ତା କାତି ଫାତି ଯୋଉ ଟିକେ ହାଲକା କାତି ଥିବ ସେସବୁ ଛାଡ଼ିଯିବ।
ହୁଁ।
ବାଗେଇ କଣ୍ଟିଆ ଦେଖିବ, ଜିଥବ ମାରିଦବ।
କଣ୍ଟିଆ ମାଛରେ ତ କଣ୍ଟା ଛଡ଼େଇକିରି ଆମେ ପୁଟା ବାହାର କରିଦେବୁ।
ନାଇଁ ନାଇଁ, କଣ୍ଟିଆ ମାରିଦବ।
କଣ୍ଟିଆର ଆଗ କଣ୍ଟା ଛଡ଼େଇବ, ତାପରେ ବି ଫୁଟା ବାହାର କରିବ।
କଣ୍ଟା ଗେଞ୍ଜି ଦବ ପା, କଣ୍ଟା ଗେଞ୍ଜି ଦବ ବାଗେଇ।
କଣ୍ଟା ଗେଞ୍ଜି ଦେବ କି? ଥରେ ଗେଞ୍ଜିଥିଲା, ମୁଁ ମାରିବାକୁ ଯାଇଥିଲି ଗାଁ ନଈକି, ବୋପା
କଣ୍ଟିଆ ମାଛ ବାୟା କରିଦବ, ବାଇ କଣ୍ଟିଆ ହଉଛି ବାୟା।
ମାଇଲା କଷିକି 12ଟା 1ଟା ବେଳକୁ ମାଇଲା, ମୁଁ 3ଟା ବେଳକୁ ଯାଇକି ଧକ ଧକ ବନ୍ଦ ହେଲା।
ବାଳିଆ।
ବାଳି ଆପଣ ମାରନ୍ତି, ସେଟା କଣ୍ଟା ବାଳିଆ ଗୁଡ଼ା ଅଛନ୍ତି, ମାରିଦେବେ।
ବାଳିଆ କ'ଣ ମାରନ୍ତି?
ହୁଁ, କଣ୍ଟା ବାଳିଆ ଏରା ମାଇଲେ କ'ଣ କରିବ କହିଲ? ଗୋବର ତାକୁ ଯୋଉ ଘଷି ତାକୁ ଜାଳିକି ତାକୁ ସେକ ଦେଲେ ସେ ବିନ୍ଧାଟା କମିଯିବ।
ମୋହରାଟି ଯେତେବେଳେ ଉଠିବେ, ଏକାଥରେ ଉଠିବେ ଯେତେବେଳେ ପଲ ଧରିଆ,
ହୁଁ।
ଥରେ କରି କିଲେ।
ସେତିକି ବେଳେ ଦେଖିବ ଜାଲ ଫୁଲ ହେଇଛି କଷି।
ଜାଲ ଫୁଲ ହେଇଯିବ ଗୋଟେ ଥର।
ମାରିଥିଲା ଥରେ, ଆରଥରକ ଯାଇଥିଲୁ ଏମିତି ଫିଙ୍ଗା ଜାଲ ଫୋପାଡ଼ି ଦେଲୁ। ବର୍ଷାଟା ହେଉଛି, ଝିପିଝିପି ବର୍ଷା, ପାଣି ଗଡ଼ୁଛି, ପଲ ଧରିଆ ପଳେଇ ଆଇଲେ, ଗୋଟାଏ ଥର ଫୋପାଡ଼ି ଦେଲା, ବୋପାଲୋ ଜାଲ ଦେଖିବ ପୁରା ଫୁଲ ଏକାଥରକେ।
ଆମ ଗାଁ ପୋଖରୀ।
ଏକାଥରେ ଫୁଲ ପୁରା ବାଲ୍ଟି କଷିକି ବାଲ୍ଟିରେ ଫୁଲ 10-15 କିଲୋ ଭଳିଆ କଷିକି ଏକାଥରକେ ଖୁସି ଏକାଥରକେ ଚାଲ ଗୋଟାଏ ଖାଡ଼ିକା ମାଛ। ଦିନ ଯାକ ବୁଲି ବୁଲିକା ମାଛ ହେବନି, ଗୋଟାଏ ଥରକେ ମାଛ ହେବ। ମାଛ ଆମେ ଭଲରେ କେଳେଇ ସାରିଲୁଣି। ଏବେ ଲୁଣ ପକେଇକି ତାକୁ ଭଲ କରି ଧୋଇଦେବା। ତାକୁ ଧୋଇଦେବା, ଯାହା ଯେତିକି ଅଳ୍ପ ଅଳ୍ପ କାତି ଲାଗିଛି ସେ ସବୁ ଭଲରେ ଛାଡ଼ିଯିବ। ହାତରେ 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 କଣ୍ଟା ପଶିଯିବ। ଚାରିଆଡ଼େ ବୁଲେଇ ବୁଲେଇ ଏଟା ତାକୁ ପାଚିବା ଦରକାର, ବୁଝିପାରିଲେ? ବର୍ଷାରେ ଆସିଛ ଗାଈ ଚରେଇବାକୁ?
ହଁ, ବର୍ଷା ଖରା ମୋର ସଦାବେଳେ ସମାନ ଆଉ। ଆଜ୍ଞା,
ଆଜି ରୁହ, ଚୁନା ମାଛଟା ବେସର ହେଉଛି, ଖାଇକି ଯିବ ଆଉ।
ହଁ, ହଉ ଆଉ ମୁଁ ତ ଏଠି ଅଛି ଆଉ ସେମାନେ ଆଉ।
ହଉ, ଗଲାବେଳେ ଖାଇକି ଯିବ, କେମିତି କ'ଣ ହେଇଛି କହିକି ଯିବ ଆଉ।
ହଁ, ହଉ।
ଜିତୁ, ତୁ ଲୁଣଟା ମିଶା, ମୁଁ ହଳଦୀ ମିଶଉଛି ହେଲା।
ହଁ ଭାଇ। ହଁ ହଁ ହଁ
ସବୁଆଡ଼େ ଛିଞ୍ଚି ଛିଞ୍ଚି ପକେଇବୁ।
ମାଛ ବେସର ପ୍ରସ୍ତୁତ ପାଇଁ ଆମେ ସୋରିଷ, ଶୁଖିଲା ଲଙ୍କା, ରସୁଣ ଓ ଜିରା ନେଇଛୁ। ତାକୁ ଭଲ କରି ବାଟିଦେବା ଓ ବେସର ପ୍ରସ୍ତୁତ କରିବା।
ଚୁନା ମାଛ ଭାଜିବା ପାଇଁ ଟିକେ ସୂର୍ଯ୍ୟମୁଖୀ ତେଲ ଦେଇଦେବା। ଜିତୁ, ମାଛଟା ହେଇଗଲାଣି, ମୁଁ ଦେ, ମୁଁ କାଟି ଦଉଛି।
ହଁ। ହଁ। ହଁ, ନିଅ।
ସନ୍ତ ଭାଇ ମାଛକୁ ଭଲରେ ସନ୍ତୁଳି ସାରିଲେଣି, ମୁଁ ବେସରକୁ ଭଲରେ ବଟାବଟି କରିସାରିଲିଣି। ଏବେ ମାଛ ବେସରର ବେସର ପ୍ରସ୍ତୁତ କରିବା। ସନ୍ତ ଭାଇ, ତା ଥରେ ତେଲ ଢାଳ। ହଁ, ଥାଉ। ଯେତେ ପୁଅ ଫୁଟଣ ନେଇକି ଆ।
ହଁ, ନଉଛି।
ତେଲ ତାତିଗଲାଣି, ଏବେ ଫୁଟଣ ଦେଇଦେବା। ଭାଇ, ଏଥର ବେସରଟା ଦିଅ ଭାଇ। ଥାଉ ପୁଅ। ଜିତୁ, ପାଣି ଦେଲୁ।
ପାଣିଟା ଦିଅ, ପାଣି ଆଣ। ବେସରଟା ଆମର ହାଲକା ଭାଜି ହେଇଗଲାଣି, ଏଥର କିଛି ପାଣି ମିଶାଇଦେବା। ଶୁଖୁଆ ଦେଖ କେତେ ପାଣି ହେବ।
ଆଉ ଟିକେ ଆଗକୁ ଦେ। ହଁ, ବାସ୍, ଦେ ପାଣି ଦେ, ପାଣି ଦେ, ପାଣି ଦେ, ଦେ ପାଣି ଦେ।
ମାଛରେ ଆମେ ପୂର୍ବରୁ ହଳଦୀ ଆଉ ଲୁଣ ଗୋଳେଇଥିଲେ, ତ ଏବେ ବେସରରେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ଓ ଲୁଣ ପକା, ଆଉ ଅଳ୍ପ, ବାସ୍ ଥାଉ।
ବେସରରେ କିଛି ହାଲକା ଗୁଣ୍ଡ ହଳଦୀ ମିଶାଇଦେବା।
ଥାଉ ଥାଉ। ବେସର ଆମର ଫୁଟିଲାଣି, ତ ଯେଉଁ ସନ୍ତୁଳା ମାଛ ଅଛି ତାକୁ ଏବେ ଦେଇଦେବା। ଭାଇ, ମାଛ ଦେଇଦିଅ ଏଥର।
ହଁ।
ଏବେ କାନ୍ଧିଆ ଚୁପୁଡ଼ି ଦେବା। ମାଛ ବେସର ଆମର ହେଇଗଲାଣି, ଏଥର ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଭାଇ ଧର।
ଧରେ।
ଧର ଭଲ।
ତାକୁ ହଇରାଣ କଲେ କ'ଣ ହବ? ବର୍ଷାଟା ହେଇକି ହଇରାଣ କରୁଛି।
ଭାତ ଦେଇବୁ ଆଉ ଦିଅ, ଭାତ ଦିଅ, ଭାତ।
କେତେ କେତେ ପୁଅ?
ଭାତ ଦିଆହବ ଆଉ ଖାଇବୁନି? ଆଉ ଭାତ ଦିଆହବ।
ଖା ଖା ଭାତ।